ଏ ହେଉଛି ସେହି କାଜୁ ଜଙ୍ଗଲ, ଯେଉଁଠି ଏପ୍ରିଲ 11 ତାରିଖରେ ଗଡ଼ିଥିଲା ମୁଣ୍ଡ। ଏଇଠି ବିଲ୍ଡର ସସ୍ମିତ ବିଶ୍ବାଳଙ୍କୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଉ ଏ ହେଉଛି ସେହି ମୁଖ୍ୟ ଅଭିଯୁକ୍ତ ଦେବଦତ୍ତ ପରିଡା, ଯିଏ ହତ୍ୟା କରିବା ପରେ ହୋଇଯାଇଥିଲା ଫେରାର। ଘଟଣାର 2 ମାସ ପରେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିଛି ପୋଲିସ। ଆଉ ପୋଲିସ ଆଗରେ ଗୋଟି ଗୋଟି କରି ଅଭିଯୁକ୍ତ କହୁଛି ହତ୍ୟା କାହାଣୀ। ମୁଖ୍ୟ ଅଭିଯୁକ୍ତ ଦେବଦତ୍ତ ପରିଡାକୁ ରିମାଣ୍ଡରେ ଆଣିବା ପରେ ହତ୍ୟାକାଣ୍ଡର ଗୁମର ଖୋଲିଛି ଏୟାରଫିଲ୍ଡ ଥାନା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ କ୍ରାଇମ୍ ସ୍ପଟରୁ ଏକ ଠେଙ୍ଗା ଜବତ କରାଯାଇଛି, ଯେଉଁ ଠେଙ୍ଗାରେ ପିଟି ପିଟି ଅତି ନିର୍ମମ ଭାବେ ଦେବଦତ୍ତ ଓ ସେମାନଙ୍କ ସହଯୋଗୀ ହତ୍ୟା କରିଛନ୍ତି। ହାତରେ ହାତକଡ଼ି ପିନ୍ଧାଇ ହତ୍ୟାକାରୀକୁ ଜଙ୍ଗଲ ଭିତରକୁ ନେଇ ପୋଲିସ ଓଗାଳିଛି ସେହି ଭୟଙ୍କର ସତ।
ତାଠୁ ଆମେ ୱେପନ୍ ଅଫେନ୍ସ ସିଜର କରିଛୁ ଅନ୍ his କନଫେସନାଲ ଷ୍ଟେଟମେଣ୍ଟ। ଆଉ ଏ ୱେପନ୍ ଅଫେନ୍ସକୁ ଆମେ କେମିକାଲ ଏକ୍ଜାମିନେସନ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠେଇବୁ ଏବଂ ଅନ୍ୟାନ୍ୟ ଇନଭେଷ୍ଟିଗେସନ ଏଟା ଗୋଟେ ଆମର ହେଲ୍ପ କରିବ। ବ୍ୟାକ୍ ସାଇଡ୍ରେ ଯୋଉଠି ଅଛି ଆମର ପଡ଼ିଆ, ପଡ଼ିଆର କାଜୁ ଜଙ୍ଗଲ ପାଖରେ ହେଉଛି ଆପଣ ଏଇ ଯୋଉ ନାଇଁ, ଏଇ ଯୋଉ ଏୟାର ବ୍ୟାକ୍ ସାଇଡ୍, ଆପଣଙ୍କର ଘରର ବ୍ୟାକ୍ ସାଇଡ୍ ନୁହଁ, ଏଇ ଯୋଉ ଆପଣ ଛିଡା ହେଇଛନ୍ତି ତାର ବ୍ୟାକ୍ ସାଇଡ୍ରେ ହେଉଛି ସ୍ପଟ।
ଏଇ ଘର
ଏହି କେସ୍ରେ ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ରିମାଣ୍ଡ ବେଳେ ଫେରାର ଅଭିଯୁକ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଜମିବାଡ଼ି ବିବାଦକୁ ନେଇ ଘଟିଥିବା ହତ୍ୟାକାଣ୍ଡରେ ପୂର୍ବରୁ ଜଣେ ହୋମଗାର୍ଡ ମଧ୍ୟ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡ ଦିନ ସସ୍ମିତ ସାହିରେ ଥିବା ତାଙ୍କ ଜମି ନିକଟକୁ ଯାଇଥିବା ବେଳେ ପ୍ରି ପ୍ଲାନ୍ ମୁତାବକ ଅଭିଯୁକ୍ତମାନେ ପାଟିତୁଣ୍ଡ କରିଥିଲେ। ପ୍ରତିବାଦ କରିବାରୁ ଏକ ନିଛାଟିଆ ସ୍ଥାନକୁ ନେଇ ହାତ ଗୋଡ଼ ବାନ୍ଧି ନିସ୍ତୁକ ପିଟିଥିଲେ। ମୁହଁରେ ପଟି ବାନ୍ଧି ଠେଙ୍ଗା ଓ ଏକ କାଠ ପଟାରେ ପିଟି ପିଟି ହତ୍ୟା କରିଥିଲେ। ସେପଟେ ଏଭଳି ହତ୍ୟାକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତକଙ୍କ ଭାଇ।
ଭାଇକି ପିଟି ପିଟି ନିର୍ମମ ଭାବେ ହତ୍ୟା କଲେ ଅଭିଯୁକ୍ତମାନେ, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଟୋଟାଲ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆହୁରି 8-9 ଜଣ ଅଭିଯୁକ୍ତ ଅଛନ୍ତି। ମୁଁ ଚାହିଁବି ସେମାନଙ୍କୁ ଯଥାଶୀଘ୍ର ଧରିକିନା ସେମାନଙ୍କୁ ଫାଶୀ, ସମସ୍ତଙ୍କୁ ଫାଶୀ ଦିଆଯାଉ। ମୁଁ ଫାଶୀ ଦେଲେ ମୁଁ ମୋ ଭାଇକି ମୁଁ ଉଚିତ ନ୍ୟାୟ ଦେବି ବୋଲି ମୋର ବିଶ୍ୱାସ। ଆଉ ମୋ ପୋଲିସ ଉପରେ ଆଉ ସରକାରଙ୍କ ଉପରେ ପୁରା ଭରସା ଅଛି, ସେମାନଙ୍କୁ ଉଚିତ ନ୍ୟାୟ ଦିଆଯିବ।
ଏହି ମାମଲାରେ ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଥିବା ବେଳେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ।
ଏପ୍ରିଲ 11 ତାରିଖରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା, ଯେଉଁ ହତ୍ୟାକାଣ୍ଡରେ ଏକାଧିକ ଅଭିଯୁକ୍ତ ସାମିଲ ରହିଥିଲେ। କୋର୍ଟରେ ଆତ୍ମସମର୍ପଣ କରିବା ପରେ ଏବେ ପୋଲିସ ରିମାଣ୍ଡରେ ଆଣି ପଚରା ଉଚରା କରିବା ସହିତ ସେଇ କ୍ରାଇମ୍ ସ୍ପଟକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।